ଦେଖନ୍ତୁ ଆଜ୍ଞା, ଖୋଦ୍ ଓଡ଼ିଶା ସରକାରର ଅର୍ଥମନ୍ତ୍ରୀଙ୍କ ନିଜ ଜାଗା ହେଉଛି ରାମପୁର ଏବଂ ଏହି ଲକଡାଉନ ପିରିୟଡ଼ରେ ଦୀର୍ଘ 40-45 ଦିନ ହେଇଗଲାଣି, ଯେଉଁ ଚାଷୀମାନେ ଗୋରୁ ରଖିଛନ୍ତି, ତାଙ୍କର କ୍ଷୀର ଉତ୍ପାଦନ କରୁଛନ୍ତି। ଯଦିଓ ସରକାର କ୍ଷୀର ଉତ୍ପାଦନ କରିବା ପାଇଁ, କ୍ଷୀର ବିକ୍ରି କରିବା ପାଇଁ ଓମଫେଡକୁ ବାରଣ କରିନାହିଁ କି ଚାଷୀମାନଙ୍କୁ ବାରଣ କରିନାହିଁ, କିନ୍ତୁ ଆଜି ଦେଖନ୍ତୁ, ଖୋଦ୍ ଅର୍ଥମନ୍ତ୍ରୀଙ୍କ ତାଙ୍କ ନିଜ ଜାଗା ରାମପୁରରେ ଚାଷୀମାନଙ୍କ ଠାରୁ ପାଖାପାଖି 3000 ଲିଟର କ୍ଷୀର ରଖାଗଲା ନାହିଁ। ସେମାନେ କ୍ଷୀର ନେଇକିରି ଆସିଲେ ରାମପୁର ଓମଫେଡକୁ, କିନ୍ତୁ ସେଠାକାର ଯେ ଅଧିକାରୀ ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଧିକାରୀ, ତାଙ୍କର ଖାମଖିଆଲି ମନୋଭାବ ଏବଂ ତାଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ବୈମାତୃକ ମନୋଭାବ ଲାଗି ସେ କ୍ଷୀର ରଖିଲେ ନାହିଁ ଏବଂ ବାଧ୍ୟ ହେଇକରି ଚାଷୀମାନେ ଆଜି ଉତ୍ତେଜନା ହେଇକରି ତାଙ୍କର କ୍ଷୀର ଗୁଡ଼ାକ ଓମଫେଡ ସାମ୍ନାରେ ଢାଳିଦେଲେ। ଏହାଠୁ ବଳିକରି ବଡ଼ ଦୁଃଖର କଥା ନାହିଁ ଆଜ୍ଞା। ରାଜ୍ୟର ଖୋଦ୍ ଅର୍ଥମନ୍ତ୍ରୀଙ୍କର ଜାଗାରେ ଯଦି ଏଭଳି ଭାବରେ ଚାଷୀମାନଙ୍କୁ ହଇରାଣ କରାଯାଉଛି, ତାହେଲେ ଆଉ ଟିକେ ଇଣ୍ଟେରିୟର ଜାଗାକୁ ଗଲେ ଚାଷୀମାନେ କିଭଳି ଭାବରେ ହଇରାଣ ହେଉଥିବେ, ଆପଣମାନେ ବିଚାର କରନ୍ତୁ। ଆମେ ଦୃଢ଼ ଦାବି କରୁଛୁ, କୌଣସି ହିସାବରେ ବି ଚାଷୀମାନଙ୍କର କ୍ଷତି ବରଦାସ୍ତ କରାଯିବ ନାହିଁ ଏବଂ ଯେଉଁ ଅଧିକାରୀ ତାଙ୍କର ଖାମଖିଆଲି ମନୋଭାବ ଲାଗି, ତାଙ୍କର ଭୁଲ ପାଇଁ ଆଜି ଚାଷୀମାନଙ୍କର 3000 2500 ଲିଟର କ୍ଷୀର ବର୍ବାଦ ହେଇଛି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ଚାଷୀମାନଙ୍କର ସବୁ କ୍ଷୀର ପ୍ରତ୍ୟେକ ଦିନ ସେଠାରେ କ୍ରୟ କରାଯାଉ। ସେଠାରେ ମଧ୍ୟ ବର୍ତ୍ତମାନ ହପ୍ତାହକ 3 ଦିନ କିଣା ହେଉଛି, ପ୍ରତ୍ୟେକ ଦିନ ତାଙ୍କର କିଣାଯାଉ। ନହେଲେ ଆଗାମୀ ଦିନରେ ଆଜ୍ଞା ଚାଷୀମାନେ ଉତ୍ତେଜିତ ହେବେ, ଚାଷୀମାନେ ହଟ୍ ହେବେ ଏବଂ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ତିଳେ ମଧ୍ୟ ମାନେ ସନ୍ଦେହ ନାହିଁ। ଏବଂ ଏହାକୁ ମଧ୍ୟ ଅତି ଗୁରୁତର ଭାବରେ ଜିଲ୍ଲା ପ୍ରଶାସନ ନିଅନ୍ତୁ ଏବଂ ଯେ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।